Hello friends, good morning. ଥରେ ମୁଇଁ ଭଟଲି ଛକ ବାଟୁ ହେଇକରି ବରଗଡ଼ ନିକେ ଯାଉଥିଲି, ଆଉ ବାଟେ ପଡ଼ଲା କେଶବ ନଗର। ଆଉ କେଶବ ନଗରନୁ ଗୋଟେ କୀର୍ତ୍ତନ ମଣ୍ଡଳୀଟି ଅଛେ, ରାଧା ମାଧବ କୀର୍ତ୍ତନ ମଣ୍ଡଳୀ। ତ ସେନ୍କେ ଗଲା ପରେ ସେନ କୀର୍ତ୍ତନ ହଉଥିଲା। ତ ଜଣେ ମାଉସୀଟେ ବହୁତ ସୁନ୍ଦର ଗୀତ ଗାଉଥିଲେ। ତାଙ୍କର ଗୀତ ଶୁଣିକରି ବହୁତ ବଢ଼ିଆ ଲାଗଲା, ବୋଇଲେ ଟିକେ ଅଟକି କରି ଦେଖିଲି। ଆଉ ସେ ମାଉସୀଙ୍କର ସାଙ୍ଗେ ଫେର୍ ପଛେ ମୁଇଁ କଥାବାର୍ତ୍ତା ହେଲି ଯେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କର୍ମା ବୋଲି, କାହିଁକିନା ମୋତେ ବହୁତ ବଢ଼ିଆ ଲାଗଲା। ପୁରା ଭାବ ବିହ୍ୱଳ ହେଇକରି ପୁରା ଗୀତ ଗାଉଥାନ୍ ମହାପ୍ରଭୁଙ୍କର, ତାମାନେ ମହାପ୍ରଭୁଙ୍କର ଚିନ୍ତାରେ ମଗ୍ନ ହେଇଯାଇକରି ପୁରା ବହୁତ ବଢ଼ିଆ ସୁନ୍ଦର ଗୀତ ଗାଉଥିଲେ। ତ ଆଜି ସେ ମାଉସୀ ଘରକେ ଯିମା ଆଉ ତାଙ୍କର ବିଷୟରେ ଜାଣମା, ତାଙ୍କୁ ପଚରାମା ସେ କେବେଠୁ ଇ କୀର୍ତ୍ତନ ଲାଇନ୍ ନିକେ ଆସିଲେନ, କେନ୍ତେ ଆଗ୍ରହ ଜନ୍ମିଲା। ତ ଚାଲୁନ୍ ଯିମା ସେ ମାଉସୀ ଘରକେ ଆଉ ତାଙ୍କରନୁ ସବୁ କିଛି ଜାନମା। ତ ଏଇଟା ପହଞ୍ଚି ଆସିଲୁ ନ ସେ ମାଉସୀ ଘରକେ। ତ ଚାଲୁନ୍ ତାଙ୍କର ସାଙ୍ଗେ ଭେଟ ପଡ଼ମା। ଏଇଟା ମୋହିତ ଭାଇ। ତ ଏଇଟା ତାଙ୍କର ଘରକେ ଏଇଟା ପହଞ୍ଚି ଆସିଲୁ ନା। ତ ଏଇଟା ଆସିଯାଇଛେଁ, ଯେନ୍ କୀର୍ତ୍ତନ ଗାୟିକାଙ୍କର ବିଷୟରେ କହିଥିଲି ଆପଣମାନଙ୍କୁ, ତାଙ୍କର ଘରକେ ଆସିଯାଇଛେଁ। ଆଉ ତାଙ୍କୁ ପଚରାମା କେବେଠୁ ଇ କୀର୍ତ୍ତନ ଲାଇନ୍ ନେଇକି ଆସିଲେ ଆଉ କେନ୍ତେ କେନ୍ତେ ତାଙ୍କର ଆଗ୍ରହ ହେଇଥିଲା କୀର୍ତ୍ତନ ପ୍ରତି। ତ ଚାଲୁନ୍ ଭେଟମା ତାଙ୍କୁ। ଆପଣଙ୍କର ବିଷୟରେ କହିଥିଲି ଆମର ଦର୍ଶକମାନଙ୍କୁ, ବେଲେ ଆପଣ ଆପଣଙ୍କର ପରିଚୟ ପହିଲା ଟିକେ ଦେଇଦଉନ୍।
ମୁଁ ପୁଷ୍ପାଞ୍ଜଳି ସାହୁ, ବରଗଡ଼ ଭଟଲି ରୋଡ଼ କେଶବ ନଗରରେ ମୋର ଘର।
ବେଲେ କେଶବ ନଗରରେ ଇନୁ ରହୁଛନ୍। ଏଇଟା ଆପଣଙ୍କର ଘର କି ଭଡ଼ା ଭଡ଼ି?
ନାଇଁ, ନିଜର ଘରେ।
ଆଚ୍ଛା, ନିଜର ଘରେ ନାଇଁ କେ? ବେଲେ କିଏ କିଏ ରହେସନ୍ ଇନୁ?
ଇନ ମୋର୍ ମା ଆଉ ମୁଇଁ ପୁରା, ଦୁଇ ମା ଝି ରହେସୁଁ।
ଆଚ୍ଛା, ଦୁଇ ମା ଝି ରହୁଛନ୍ ଇନୁ। ବେଲେ ଆପଣଙ୍କର ଯେନ୍ କୀର୍ତ୍ତନ ପ୍ରତି ସଉକ ହେଲା, କେବେଠୁ ଏଇଟା କୀର୍ତ୍ତନ ସଉକ ହେଲା ଏଇଟା?
କୀର୍ତ୍ତନ ତ ଆମର ଛୁଆ ଦିନୁ ଆମେ କୀର୍ତ୍ତନ ସଉକ ଆମର। ହଁ, ଆମେ ତିନି ଚାରିଟା ଭଉଣୀ ଆମେ, ଇଏ ଆମେ ଚାରି ଭଉଣୀ ବସିକି ସବୁଦିନ ଆମେ ସନ୍ଧ୍ୟାରେ କୀର୍ତ୍ତନ କରୁଥିଲୁ ଘରେ ବି।
ଚାରି ଭଉଣୀ ମିଶିକରି?
ଚାରି ଭଉଣୀ ମିଶି, ବଡ଼ ନାନୀ ତ ବିହା ହେଇଥିଲା ନ, ଆମେ ତିନି ଭଉଣୀ ମିଶିକରି ଆମେ ଛୁଆ ଦିନୁ ଆମେ ସେ ଆମର ଭିକାରୀ ବଳଙ୍କର ବହି ଗୋଟେ ଭଜନ ବହି ରଖିକରି ଆମେ ସବୁଦିନ ସନ୍ଧ୍ୟାରେ ଆମେ ତିନି ଭଉଣୀ ବସିକରି ଆମେ କୀର୍ତ୍ତନ କରୁଥିଲୁ। ପଡ଼ା ଲୋକ ତାହାର କୀର୍ତ୍ତନ ଯେତେବେଳେ ମହିଳାମାନେ ବାହାରିଲେ ବେଲେ ବହୁତ ଦିନ ମୋତେ କହୁଥିଲେ, କେନ୍ସିଆଡ଼ୁ ମହିଳା ନାଇଁ ବାହାରିଥିବେ କେନ୍ ମୋତେ କହୁଥିଲେ, ଯେତେବେଳେ ମୁଁ 24 ବରଷ 25 ବରଷ ହଉଥିଲା, ବାହାରମୁ ବାହାରମୁ ବୋଲିକରି ଆମର ଘରେ ମନା କରୁଥିଲେ ମୋ
ତାମାନେ ଘରେ ଖାଲି କୀର୍ତ୍ତନ ଗାଉଥିଲେ, କିନ୍ତୁ ଇଆଡ଼େ ସିଆଡ଼େ ନାଇଁ ଯାଉଥିଲେ। ଆଚ୍ଛା।
ତାପରେ ଏବେ ଏଇଟା 10 ବରଷ ହେଲାନ, ତାପରେ ଆମେ ଫେରେ ଆମର ସବୁ ମା ମାନେ ବାହାରି କରି ଚାଲ କୀର୍ତ୍ତନ ମଣ୍ଡଳୀ ସବୁଆଡ଼େ ତ ହେଲାନ, ଆମର ଆମେ କାହିଁ ନାଇଁ ଗଲେ ବି ଆମେ ଆମର ପଡ଼ା ନହେଲେ କର୍ମା ବୋଲିକରି ଆମେ କରୁଥିଲୁ। କିନ୍ତୁ ଏତ୍କି ତାମାନେ ଆମେ ନା ଭାବିଥିବେ ଯେ ଆମେ ଏତ୍କି ଆଗକେ ପଲେଇ ଯାଇ ପାରମୁ ବୋଲିକରି। ହଁ।
ଠିକ୍ ଅଛି, ଆମର ଦର୍ଶକମାନଙ୍କର ଲାଗି ପଦେ କୀର୍ତ୍ତନ ଗୀତଟେ ଶୁଣୁ।
ଠିକ୍ ଅଛି। ଗୌରାଙ୍ଗ ହେ ଏତିକି କରୁଛି ଅଳି, ଏତିକି କରୁଛି ଅଳି, ଗୌରାଙ୍ଗ ହେ ଏତିକି କରୁଛି ଅଳି, ଏତିକି କରୁଛି ଅଳି। ଜୀବ ଗଲା ବେଳେ ମୁଣ୍ଡରେ ମୋହର, ଜୀବ ଗଲା ବେଳେ ମୁଣ୍ଡରେ ମୋହର, ଥିବ ଶ୍ରୀ ଚରଣ ଧୂଳି, ଏତିକି କରୁଛି ଅଳି, ଏତିକି କରୁଛି ଅଳି।
ଆପଣ ଯେନ୍ କୀର୍ତ୍ତନ କଲେ, ତ ପହଲା କେନ୍କେ ଗାଇ ଯାଇଥିଲେ?
ପହେଲା ଆମର ମଣ୍ଡଳୀରେ ଗାଏ, ଆମର ଭଟଲି ରୋଡ଼ ମଣ୍ଡଳୀ ଯେନ୍ ଅଛି।
ଇ ଭଟଲି ରୋଡ଼ ଯେନ୍ ମଣ୍ଡଳୀ କେଶବ ନଗରର?
କେଶବ ନଗର। ଆଚ୍ଛା। ଏନ ପହେଲା ଆମେ ଭଟଲି ରୋଡ଼ ଯେନ୍ ସଦର ଥାନା ସାମ୍ନାରେ ଯେନ୍ ଅଛି, ପହେଲା ଆମେ ହେନ ଗାଇଲୁ।
ପହେଲା ସେନ ଗାଇଲେ।
ହଁ, ତାପରେ 2 ନମ୍ବର ଆମେ ଦାସପଡ଼ା ଗଲୁ।
ଦାସପଡ଼ା ବେଲେ ବରଗଡ଼ର।
ବରଗଡ଼ର।
ଯେ ପହେଲା ଥର ଆପଣଙ୍କର ଏକ୍ସପିରିଏନ୍ସ କେନ୍ତା ରହିଲା ଯେତେବେଲେ ମଣ୍ଡଳୀରେ ଗଲେ?
ମଣ୍ଡଳୀରେ ଯେତେବେଲେ ଗାଇଲୁ, ପିଲାମାନେ ସାଙ୍ଗେ ସାଙ୍ଗେ ଡରବା ଡୁରବି କିଛି ନାଇନ। ଆର୍ ଆମେ ଆଗ ତ ବସିକରି ଆମେ ରିହାର୍ସଲ କରୁଥିଲୁ, ରିହାର୍ସଲ କରି କରି ଅଭ୍ୟାସ ହେଇଥିଲା। ତାପରେ ନିଜର ପଡ଼ା ଟିକେ କିଛି ନାଇଁ ଲାଗଲା। ହଁ, ପହଲା କେ ନାମ ଧରାଲେ ନାମ ଅସୁବିଧା ହେବା ବେଲେ ଅସୁବିଧା ହେସି। ଆଉ ନାମ ବି ଟିକେ ମନ ଦେଇକି ଧର, ଭଲ କରି ଧରବ ଦେଖ, ମଝିରେ ଯଦି ଛାଡ଼ି ଛୁଡ଼ା ଦେଲେ ଅସୁବିଧା ହେସି ବୋଲିକରି ବୋଇଲେ ସେଟା ଟିକେ ମନେ ଡରଟେ ଥାଏ। ଥରେ ଏନ୍ତା ସେନ କରିଦେଲୁ, ଆଜି ଅସୁବିଧା ହେଲା ପରେ ସାଙ୍ଗେ ସାଙ୍ଗେ ପାଖେ ପାଖେ ଆମର ଗାୟିକା ମାନେ ବି ଥିଲେ, ମୋର ଭଉଣୀ ମାନେ ସବେ, ଅସୁବିଧା କିଛି ନାହିଁ, ଆରାମସେ ଗାଇଲୁ ଆମେ। ତାପରେ ନାଗେନପାଲି ଯାଇଥିଲୁ।
ନାଗେନପାଲି ବେଲେ?
ଶିବରାତ୍ରି ମନ୍ଦିର ଶିବରାତ୍ରି ପୂଜା ହେଲା ଯେ ନାଗେନପାଲି ଯାଇଥିଲୁ। ଏନ୍ତା ବହୁତ ଗାଁ ମାନେ ଯାଇଛୁଁ। ହଁ।
ବେଲେ ନାଗେନପାଲି ଅଲଗା ଗାଁ ଗଲେ ବେଲେ ସେନୁ କେନ୍ତା କେନ୍ତା ଲାଗଲା?
ସେନ ତ ବସି କରି କଲୁ ଯେ କିଛି ନାଇଁ ଲାଗଲା। ସେନ ମନ୍ଦିର ରାତିରେ କରା ହେଲା, ସେନ ବସି କରି କଲୁ, କିଛି ନାଇଁ ଲାଗି। ଆଉ ଆମେ ତାର ଆମ ନଗର କରି ବସଲୁ ପଡ଼ାରେ ବେଲେ ଆଉ ଯେହେଁ ଗଲୁ ଗଲୁ ବି ଆଉ କିଛି ନାଇଁ ଲାଗଲା।
ନଗର ବେଲେ ପୁରା ଗାଁ ଗାଁ, ତାମାନେ ଗାଁ ନୁ ଚାରିଆଡ଼େ ବୁଲି ବୁଲି କୀର୍ତ୍ତନ କରୁଛନ୍ ନାଇଁ କି?
କୀର୍ତ୍ତନ କରିଦେଲୁ, ଆଉ କିଛି ନାଇଁ ଲାଗଲା।
ବେଲେ ଆପଣଙ୍କରଟା ଯେନ୍ କୀର୍ତ୍ତନ ଫେର ବିଭିନ୍ନ ଭାଗ ଅଛି ନା?
ହଁ।
କେନ୍ତା କେଁ କେଁ କୀର୍ତ୍ତନ ଅଛି ଏଇଟା?
ଦେଖ, ଇଏ ଉଦଣ୍ଡ କୀର୍ତ୍ତନ ଅଛେ, ଗୋଟେ ପ୍ରେମ କୀର୍ତ୍ତନ ଅଛେ, ଗୋଟେ ଆମର ରଙ୍ଗୀନ କୀର୍ତ୍ତନ। ଆଜକାଲି ତ ସମ୍ବଲପୁରୀ ଦେଖୁଛନ୍। ସମ୍ବଲପୁରୀ ସମସ୍ତେ ଆଜକାଲି ସେ ଭଗବାନଙ୍କର ସେ ଅପମାନ କଲା ବାଗିର ଖାଲି ଯେନ୍ତା ନାଚୁଛନ୍ ଯେ କାଣା କହିବି। କୀର୍ତ୍ତନଟା କୀର୍ତ୍ତନ ବାଗିର କରବାର କଥା, ବୁଝିଲେ କି? କୀର୍ତ୍ତନ ଆମ ମନୋରଞ୍ଜନ ଲାଗି ନୁହେଁ ସେ।
ମନୋରଞ୍ଜନ ଲାଗି ନୁହେଁ ସେ। କିନ୍ତୁ ଆଜିକାଲି ସବୁ ମନୋରଞ୍ଜନ
ମନୋରଞ୍ଜନ କେ ଦେଖୁଛନ୍, କିନ୍ତୁ ଆମର କୀର୍ତ୍ତନ ଆମର ପ୍ରେମ କୀର୍ତ୍ତନ ହେ।
ଆପଣଙ୍କର ପ୍ରେମ କୀର୍ତ୍ତନ?
ମୋର ପ୍ରେମ କୀର୍ତ୍ତନ ହେ। ଆଜ୍ଞା। ଯେ ପସନ୍ଦ କରୁ ନା କରୁ, ଆମେ ଯେନ୍କି ବି ଯାଉଛୁ, ଆମର ବହୁତ ଲୋକ ମାନେ ଯେ ଠିକ ଲୋକ ହେ, ସେମାନେ ଏଇଟା ପ୍ରକୃତ ଏଇଟା କୀର୍ତ୍ତନ ହେ ବୋଲସନ୍ ଆମର କୀର୍ତ୍ତନ କେ।
ନାଇଁ, ଭଲ ବି ଲାଗ୍ସି।
ହଁ, ଆମରଟା ପ୍ରେମ କୀର୍ତ୍ତନ, ଆମର ଜହ ନଚା ଡେଗାନି। ଏକରେ ଆମେ ଲେଡିଜ୍ ଜାତି, ଯେତେ ଆମେ ଯାହା ଗଲେ ବି ଆମର ମର୍ଯ୍ୟାଦାରେ ରହିକରି ଆମେ କରବାର କଥା ନଚା ଡେଗାଟା। ଏଇଟା ଫିଲ୍ମ ନୁହେଁ କି ଦଣ୍ଡ ନୁହେଁ କି ନାଚ ନୁହେଁ ଯେ ସେନୁ ଆମେ ଅଣ୍ଟା ମଲକେ ମଲକେ କରି ଏନା ନାଚମା।
ନାଇଁ, ଭାବର ସହିତ କୀର୍ତ୍ତନ କଲେ ଭଲ ବି
କୀର୍ତ୍ତନ ହଉଛି ଭାବର ଭକ୍ତିରେ। କାଣା ନିତାଇ ଗୌର କାଁ କରି କୀର୍ତ୍ତନ ବାହାର କରାଲେ? ନିଜର ଆତ୍ମାର ଉଦ୍ଧାର ଲାଗି। ମନୁଷ୍ୟ ମାନେ କଳି ଯୁଗର ମନୁଷ୍ୟ ସାଧନା କରି ନାଇଁ ପାରେ ନିଜର ଆତ୍ମା ଉଦ୍ଧାର କରବାର ଲାଗି। ତେଣୁକରି ଇ କୀର୍ତ୍ତନ ଥି ସଫଳ ହେବେ, ତାଙ୍କର ଜୀବନକୁ ସଫଳ କରିବେ ବୋଲି କୀର୍ତ୍ତନଟା ବାହାର କରାହେଲା। କିନ୍ତୁ କୀର୍ତ୍ତନରେ ଏଇ ଜାନେ ପୁରା ଯେନ୍ତା ଡିଜାଇନ ଫ୍ୟାସନ ହେଇକରି ବାହାରୁଛନ୍ ଆଜକାଲି ପିଲାମାନେ, ସେଟା ସଉକ କରୁଛନ୍, ତାଙ୍କର ସଉକ ଲାଗି ସେମାନେ କରୁଛନ୍।
ପିଲାମାନଙ୍କର ସଉକ ଲାଗି।
ପିଲାମାନଙ୍କର ସଉକ ଲାଗି ନିଜେ ସେମାନେ ଫ୍ୟାସନ କରି ବାହାରୁଛନ୍।
ଆଜିକାଲି ତ ସେ ଫିଲ୍ମ ସୋର ସାଇଡ ହେଟା କେନ୍ କୀର୍ତ୍ତନ ବୋଲସନ୍?
ଫିଲ୍ମ ସୋର, ହେଟା ମୁଇଁ ଲାଗି ସପୋର୍ଟ ନା କରେ ହେ କୀର୍ତ୍ତନ।
ଆଜ୍ଞା, ହଁ।
ଆମର କୀର୍ତ୍ତନ ଯେନ୍ଟା କି ଆମେ ପ୍ରେମ କୀର୍ତ୍ତନ ହେ, ଭାବ କୀର୍ତ୍ତନ ହେ, ଭାବ ଅଛି ଆମର। ଆମେ ଯେନ୍ ମୋର୍ ବାକି ଲୋକଙ୍କୁ କାଣା ଲାଗୁ ଜାଣା ଲାଗୁ, ମୁଇଁ ମୋର୍ ଭାବ ରଖିକରି, ମୋର୍ ମର୍ଯ୍ୟାଦାରେ ରହିକରି, ମୋର୍ ଯେନ୍ ଅଛନ୍ ମା ମାନେ ଗଲେ ବି ଆମେ ମର୍ଯ୍ୟାଦାରେ ରହିକରି ଆମେ କୀର୍ତ୍ତନ କରସୁଁ। ଆମକୁ କିଏ ପଇସା ଉଲଉନ୍ ନାଇଁ ଉଲଉନ୍, କିଏ ଆମର ପ୍ରଶଂସା କରୁନ୍ ନାଇଁ କରୁନ୍, ସେଥିରେ ଆମର କିଛି ମତଲବ ନାଇଁ ଥାଏ। ଏକ ମାତ୍ର ଭଗବାନଙ୍କର ଅପମାନ ନାଇଁ କରୁ ଆମେ। ଯେନ୍ଟା ନିତାଇ ଗୌର ନିୟମ, କୀର୍ତ୍ତନର ନିୟମ କରୁ, ସେ ନିୟମରେ ଚଲିକରି ଆମେ ସେ କୀର୍ତ୍ତନଟା କରୁଛୁ।
ବେଲେ ଆପଣଙ୍କଟା ଏଇଟା ମହିଳା କୀର୍ତ୍ତନ ନାଇଁ?
ଆମର ମହିଳା କୀର୍ତ୍ତନ।
ସବୁ ମହିଳା ମାନେ?
ସବୁ ମହିଳା ନାଇଁ, ଭାଇମାନେ ଆମର ଅଛନ୍ ଯେ ଖୋଲ ହଁ, ବାକି ଆମର ମହିଳା ପାଲିଆ ବେଲେ ମହିଳା ଝୁମକା ଝୁମକି ବସନ୍ ପିଲାମାନେ ଖିକଡ଼ି।
ସେ ମୃଦୁଙ୍ଗ ବଜାସନ୍। ହଁ, ବେଲେ ଏଇ ପ୍ରେମ କୀର୍ତ୍ତନଟା ଗୁଟେ ଅଲଗା ଆଉ ଉଦଣ୍ଡ ଅଲଗା।
ଉଦଣ୍ଡ ଅଲଗା।
ଉଦଣ୍ଡଟା ସେଟା କେନ୍ତା?
ଉଦଣ୍ଡ ନା ସେ ନଚାଟା ଆଜି ଉଦଣ୍ଡ, ଏଇଟା ବି ଉଦଣ୍ଡ କୁହାଯାଏସି। ଆମେ ଯେନ୍ କହୁଛୁ ଏଇଟା ବି ଉଦଣ୍ଡ।
ଆଉ ରଙ୍ଗୀନ କୀର୍ତ୍ତନ କେନ୍ତାଟା?
ରଙ୍ଗୀନ ସେ ଝୁମକା ଝୁମକି ପିନ୍ଧିକରି।
ଝୁମକା ଝୁମକି କରି ଯେ ଡିଜାଇନ ବାଜେନ କରି ନାଚସନ୍।
ନାଚସନ୍ ଯେନ୍ ସବୁ ହେଟା। ହଁ। ଆଜକାଲ ଲେଡିଜ ମାନେ ବି ରଙ୍ଗୀନ କୀର୍ତ୍ତନ କରି ବସଲେନ।
ହଁ, ବହୁତ ନାଚୁଛନ୍।
ରୁମାଲ ଧରି କରି, ମୁଡ଼େ ଫୁଲ ଫୁଲା ମାଖି କରି, ଆଠେ ଆଠେ କପଡ଼ା ପିନ୍ଧି କରି ବହୁତ ଡିଜାଇନ ଆପଣ ଦେଖିବେ ମୋବାଇଲରେ ବହୁତ ଛାଡୁଛନ୍ ସେମାନେ, ଆମେ ନାଇଁ ଛାଡ଼ବା। ଆମେ ଯାଇଥିଲୁ ଏବେ ପଣ୍ଡ୍ରି ପାଇଁ ଯାଇଥିଲୁ ଗଲା ବର୍ଷ ଏନ୍ତା ମାସେ। ସେନୁ ଆମ ଟିକରା ବାଲା ଯାଇଥିଲେ, ଆମେ ଯାଇଥିଲୁ, ଆଉ ଦୁଇ ପାର୍ଟି ଯାଇଥିଲେ, କେନ୍ ସେ ଗାଁ ମାନେ ସେ ନ କର୍ବା। ସେନ ଗଲେ, ସେନ ଗୋଟେ ଭାଇଟେ ଥିଲେ କୁର୍ଲାର ପାର୍ଟି ଥିଲେ ଯେନ୍ଟା କି ସେ ଭାଇ ଆଉ ବହୁତ ପସନ୍ଦ କରନ୍ତି କୀର୍ତ୍ତନ କି ତୁମେ କାଁ ୟୁଟ୍ୟୁବରେ ତୁମର ତ କୀର୍ତ୍ତନ ବଢ଼ିଆ ହଉଛି, ପ୍ରେମ କୀର୍ତ୍ତନ, ଆଉ ଛାଡ଼ୁଛ ବୋଇଲା। ନାଇଁ, ଆମେ ଛାଡ଼ ୟୁଟ୍ୟୁବରେ, ଛାଡ଼ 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 ବୋଇଲେ, ବଢ଼ିଆ ହଉଛି, ଲୋକ ତ କୀର୍ତ୍ତନ ଠିକ୍ ଛାଡ଼ ବୋଇଲେ ଯେ ଆମେ ଛାଡ଼ବା ଆମରଟା ଚାଲୁ ଯିଏ
ନାଇଁ, ମୁଇଁ ନାଇଁ, ଆକ୍ଚୁଆଲି ମୁଇଁ ବି ଜାନଲି ଯେତେବେଲେ ତମର ଏ ଭାବର କୀର୍ତ୍ତନ, ପ୍ରେମ କୀର୍ତ୍ତନ ବୋଲି ଜାନଲି, ମତେ ବି ଆଗ୍ରହଟେ ଲାଗଲା। ଆଉ ମୁଇଁ ଚାହିଁଲି ଆମର ଦର୍ଶକମାନଙ୍କୁ ଆପଣଙ୍କୁ ଭେଟ ପକାବାର ଲାଗି। ଆଉ ମୋର ଇଚ୍ଛା ହେଲା, ମତେ ବି ଭଲ ଲାଗ୍ସି ଏନ୍ତା କୀର୍ତ୍ତନ ମାନେ, କାହିଁକି ନା ଭାବର ସହିତ ଭଗବାନଙ୍କୁ ଯେନ୍ ଡାକମା ଯେତିକି ବଢିଆଟେ ଲାଗ୍ସି, ଆନନ୍ଦ ଲାଗ୍ସି, ସେଥିରେ ଆନନ୍ଦ ଦୁସରା ହେ ସେଟା।
ହଁ, ସେଟା।
ହେଥିର୍ ଲାଗି ମୁଇଁ ଚାହିଁଲି ଆମର ଦର୍ଶକମାନଙ୍କୁ ଟିକେ ଆପଣଙ୍କର ସହିତ ଭେଟ ପକାମି। ଆପଣଙ୍କୁ ଏଇଟା କହିଲି, ଆପଣ ବି ହଁ କହିଲେ, ସେଥିର୍ ଲାଗି ଧନ୍ୟବାଦ ଆପଣଙ୍କୁ। ହଁ।
ତ ଆପଣ ତ କୀର୍ତ୍ତନ ବି କରୁଛନ୍, ପଢ଼ାପଢ଼ି ବି କେତେ କେତେ କରିଛନ୍ କି କେନ୍ତା?
ନାଇଁ, ଆମେ ପଢ଼ାପଢ଼ି ବେଶୀ ନାଇଁ କରି, ମୁଇଁ ପଞ୍ଚମ କ୍ଲାସ୍ ପଢ଼ିଛେଁ। ବେଶୀ ପଢ଼ା ଆମର ଯେତେ ପାର୍ଟି ଅଛନ୍, ସବେ ହେନ୍ତା ଅନପଢ଼ ମାନେ ମା ମାନେ ଅଛନ୍।
ବେଲେ ଆପଣଙ୍କର ମା ବାପା ବି ଟିକେ ସପୋର୍ଟ କରିଥିବେ ନା କି କୀର୍ତ୍ତନ କେ?
ମା ବାପା ସପୋର୍ଟ ନା କରି ମୁଇଁ ଆଉ କରି ପାରମି କି ଆଜ୍ଞା?
ସେମାନେ ବି ହେନ୍ତା ଗୀତ
ମୋର ବାପା ତ ଖରାପ ହେଇଯାଇଥିଲେ ନ। ମୋର ବାପା ଖରାପ ହେଲେ ଆର ବର୍ଷ ଆମେ କୀର୍ତ୍ତନ ଆରମ୍ଭ କଲୁ। ମୋର ବାପା ଖରାପ ହେବାର 13 ବର୍ଷ ହେଇଗଲା ଏଟା।
ହଁ ହଁ
ବେଲେ 12 ବରଷ ହେଲା। ଆମର କୀର୍ତ୍ତନ କର 10 ବରଷ ହେଲା।
ଆପଣ ଯେନ୍ କୀର୍ତ୍ତନ କରି ଯାଇଛନ୍, ବିଭିନ୍ନ ଜାଗା ଯାଉଥିବେ?
ହଁ।
ନାଇଁ କେ?
ଯାଉଛୁ।
ତ କେନ୍ ଜାଗାରେ ବେଶୀ ଭଲ ଲାଗିଥିଲା ଆପଣଙ୍କୁ?
ଯାହା ଆମକୁ ସବୁ ଜାଗା ଭଲ ଲାଗେ, ସବୁ ଜାଗା ସମାନ ଆଜ୍ଞା।
ସବୁ ଜାଗା। ଆଉ କେତେ ଜାଗାରେ ସମ୍ମାନିତ ବି କରିଥିବେ ନା?
ବହୁତ ଜାଗା ସମ୍ମାନ ପାଇଛନ୍। ଦେଖ, ଏ ଦୁର୍ଗା ମଣ୍ଡଳୀ ଯେନ୍ ଭାଟପଦନ ଯେନ୍ ଅଛେ, ଏମାନେ ବି ବହୁତ ସମ୍ମାନ ଦେଇଥିଲେ ଆମକୁ। ଦୁଇଥର ଡାକିଲେ ନ, ଦୁଇ ତିନି ଥର ଡାକିଲେ ନ ଯେ ବହୁତ ସମ୍ମାନ ଦେଇଥିଲେ ଆମକୁ। ସେ ଦୁର୍ଗା ମଣ୍ଡପ ମନ୍ଦିର ନ ଆମକୁ ମତେ କୀର୍ତ୍ତନ କରି ବୋଲଛନ୍। ମାଙ୍କର ଚାରି ଫାଲି ବୁଲିକରି ଆମେ କୀର୍ତ୍ତନ କଲେ ଦୁର୍ଗା ମଣ୍ଡପ। ଆଉ ବହୁତ ଜାଗା, ସେ ଜଗନ୍ନାଥ ମନ୍ଦିର ଯାଉଛନ୍ ସବୁ ବର୍ଷ ଆମେ।
କେନ୍ ଜଗନ୍ନାଥ ମନ୍ଦିର?
ଆମର ଇ ରଙ୍ଗଘର ପଡ଼ା ଯେନ୍ ଅଛି ଜଗନ୍ନାଥ ମନ୍ଦିର, ଫି ବର୍ଷ ଯାଉଛୁ, ସେମାନେ ଡାକସନ୍ ସେନ୍କି, ହେନ୍କେ ଯାଉସୁଁ, ବହୁତ ଆଡ଼େ ଯାଉଛୁ ଆମେ।
ରଙ୍ଗଘର ପଡ଼ା।
ହଁ, ବହୁତ ଆଡ଼େ ସମ୍ମାନିତ କରୁଛନ୍। ତାପରେ ଆମର ଇ ଆଶା କିରଣ ସେନ ଗଲେ ବି ଜାଣା କଲା ଖୋଜୁଁ। ଆଉ କାଣା ହଉଛି କହିମି, ଆମେ ଯେନ୍ ଅଛନ୍ କି କାମ ଧାମ କରି ଯିବା ଲାଗି ସେମାନେ ରାତି ତାମାନେ ଆମେ ବହୁତ ଆଡ଼େ ଯାଇଥାଉ, ବହୁତ ଆଡ଼େ ଡାକସନ୍। କିନ୍ତୁ ଆମେ ସକାଳୁ ତାମାନେ ଯିମୁ, ରାତି 2 ବାଜେ, 3 ବଜେ, 4 ବଜେ ଆମେ ଘରକେ ପହଞ୍ଚିବାର କଥା। ଛୁଆ ପିଲା ଛାଡ଼ିକିରି ଯାଉଛନ୍ ତ। ସେଥିର୍ ଲାଗି ଆମେ ଲମ୍ବା ଟୁର୍ ଆମେ ଟିକେ ଆମର ଟିକେ ନାଇଁ ଯାଉ। ଆମରଟା ଯେନ୍ ଦିନଟା ସେଦିନ ହେଇପାରବା ତ ସେଥି ଯାଏସୁଁ।
ତ କୀର୍ତ୍ତନ ଛାଡ଼ି କରି ଆପଣ ଆଉ ବି କାଣା କରସନ୍ କି କାଣା?
ନାଇଁ, କୀର୍ତ୍ତନ ଛାଡ଼ି କରି ହଁ, ମୁଇଁ ଗାୟତ୍ରୀ ଦୀକ୍ଷା ନେଇଛେଁ। ଗାୟତ୍ରୀ ମାତାଙ୍କର ଭଜନ କୀର୍ତ୍ତନ ଆମେ ଭେଡ଼ା ବି କରି ଯାଏସି। ପୂଜା ପାଠ ବି ସବୁ ଶିଖିଛେଁ, ଗାୟତ୍ରୀ ପୂଜା ଶିଖିଛେଁ, ଆମର ଗୁରୁଦେବଙ୍କର କୃପାରୁ ଶିଖିଛେଁ।
କିଏ ଗୁରୁଦେବ ଏଇଟା?
ମୋର ହରିଦ୍ୱାର।
ହରିଦ୍ୱାରରେ ଗୁରୁଦେବ, ସେନକି ବି ଯାଇଛନ୍ ହରିଦ୍ୱାର?
ହଁ, ହରିଦ୍ୱାର ଯାଇକି ସେନ ଟ୍ରେନିଂ କରିଛନ୍, ଆମକୁ ପୂଜା ପାଠର ଟ୍ରେନିଂ ଦେଇଛନ୍ ସେନ। ମୁଇଁ ନହେଲେ କାହିଁ କୀର୍ତ୍ତନ ଦେଖି ଆମେ ତ ଦେଖୁନ୍ ଗୋଟେ ଯୋଉଟା ଗୁରୁ କରିଥିଲୁ ଯେ ଆମକୁ ସହଯୋଗ ଦେଇ ନା ପାରିଲେ, ଅବଶ୍ୟ ତାଙ୍କୁ ତାପରେ ଟାଇମ୍ ନାଇଁ ହେଲା। ସେ ଗାୟତ୍ରୀ ପୂଜା ଭଜନ କୀର୍ତ୍ତନ ଲାଗି ବୋଲିକରି ମୁଇଁ ଏଇ କୀର୍ତ୍ତନ ଥିଲା ମାନେ ମୁଇଁ କରିପାରିଲି, ନହେଲେ ଆମକୁ କିଏ ଶିଖାବାର ନାଇଁ, କିଛି ନାଇଁ।
ମଝିରେ ମଝିରେ ହରିଦ୍ୱାର ବି ଯାଏସନ୍ କେ?
ହଁ।
ତ ଆଜକାଲ ତ ପିଲାମାନେ ବି ଯେନ୍ମାନେ ପଢୁଛନ୍ ବି ଆଉ କୀର୍ତ୍ତନ କରୁଛନ୍। ମୁଇଁ ଦେଖିଛେଁ କେତେ ଗାଁ ମାନକେ +2 ପଢୁଛନ୍, ହେଁ, ଆଉ ଏନ୍ତା କି ଛୋଟ ଛୋଟ ଛୁଆମାନେ ବି କୀର୍ତ୍ତନ ପ୍ରତି ଆକୃଷ୍ଟ ହଉଛନ୍, ଗୀତ ଗାଇ ବି ଯାଉଛନ୍। ତ କାଣା କହିବେ, ଆମର ଯୁବ ସମାଜ ପ୍ରତି କାଣା ବାର୍ତ୍ତା ଦେବେ?
ନାଇଁ, ଠିକ୍ ହେ, ସମସ୍ତେ ଆମର ତ ସମସ୍ତେ ତ ଆମେ ଏଇ ଲାଇନ୍ ଯିବା ତ ବହୁତ ଭଲ ହେ। କୀର୍ତ୍ତନ ତ କିଛି ଖରାପ ଜିନିଷ ନୁହେଁ ଯେ। ହେଁ।
ଗୋଟେ ଗୋଟେ ଘରେ ସପୋର୍ଟ ବି ନାଇଁ କରନ୍।
ହଁ, ଗୋଟେ ସପୋର୍ଟ ବି ନା କର, ସେଟା ଦୁସରା କଥା ହେଲା, ଫ୍ୟାମିଲି ବସନ୍ତି, ଆମେ କାଣା କହିପାରମା? ସେଟା ତ ଆମର କିଛି ନା କହିପାରମୁ ସେଟା। କିନ୍ତୁ କୀର୍ତ୍ତନ ଯେନ୍ ଯାଉଛନ୍, ବହୁତ ବଢ଼ିଆ ଲାଇନ୍ ହେ। କିନ୍ତୁ କୀର୍ତ୍ତନ କେ କୀର୍ତ୍ତନ ବାଗି ରଖୁନ୍।
ଆଉ ଗୋଟେ କଥା, ଯାହାର ଯେନ୍ ପ୍ରତି ଆଗ୍ରହ ଅଛି, ସେ ଦିଗକେ ଆଗକେ ବଢି ଦେବାର କଥା ମିତାର ଲାଗ୍ସି।
ହଁ, ହେଟା ତାମାନେ ହେଟା ଫ୍ୟାମିଲି ପୋଜିସନର କଥା, ସେମାନେ ନିଜେ ଭାବି ପାରବାର କଥା, ଏଇଟା ତ ଗୋଟେ ଭଲ କାମଟେ ଯାଉଛେ। ଆଉ ଛାଡ଼ିଦେମି ବୋଲିକି ଭାବବାର କଥା। ଆଉ ସେମାନେ ଯାଉଛନ୍ ଯେନ୍ ମାନେ ଗଲେ ସିଧା ରାସ୍ତାରେ ସେ ଠିକ ହିସାବେ ଯାଇକରି ଠିକ ହିସାବେ ଯେ ଆସିକି ସେମାନେ ବି କରବାର କଥା।
ହଁ, ଠିକ ହିସାବେ।
ଯଦି ଠିକ ଅଛି, ଯେ ଲାଇନ୍ ଯିବ ହେବା ବୋଲେ ଘରେ ହେଲେ କାଁ କରି ମନା କରବେ? ମୁଇଁ ଲେଡିଜ୍ ଟିଏ, ମୁଇଁ ମ୍ୟାରେଜ ନା କରି, ଫେର୍ ବି ମୁଇଁ ସବୁ ଗାଁ ଗାଁ ଯାଉଛେ, ମୋର୍ ଘରେ କାଁ ସପୋର୍ଟ କରୁଛନ୍ ନାଇଁ? ଇଏ ତାମାନେ ସିଧା ଯାଉଛି, ସିଧା ଅଛି, ଠିକ ଭକ୍ତି ଲାଇନରେ ଠିକ ଅଛି। ଏଇଟା ବୋଲେ ନିଜର ଆମର କମ୍ୟୁନିକେସନ୍ ଟିକେ ରଖିକରି ଭଲ କରି ଚଲବାର କଥା। ଆର୍ ଆମେ ଯଦି ନା ମାନମା, ଖାଲି ଢଙ୍ଗି ଦେ ନା କୀର୍ତ୍ତନ କଲେ କିଛି ଲାଭ ନାଇଁ ଦେ ଭାଇ, ବୁଝିଲେ କି କୀର୍ତ୍ତନ ତ କୀର୍ତ୍ତନ, ଆପଣ ନିଜେ ସେଥିରେ ବୁଡ଼ି ଯିବନ୍, ନିଜେ ବୁଡ଼ିଲେ ଅନ୍ୟକୁ ବୁଡ଼େଇ ପାରବେ। କୀର୍ତ୍ତନ କରୁନ୍, ଲୋକକୁ ଦେଖାବେ, କେନ୍ତା ଖୁସ୍ କର୍ମା ସେଟା ନାଇଁ ଦେଖୁନ୍। ଲୋକ ଖୁସି କି ମତେ କେନ୍ତା ପଇସା ଓଲାବେ ସେଟା ନାଇଁ ଦେଖୁନ୍। କୀର୍ତ୍ତନର ଭାବ କି 100 ଲୋକ ଶୁଣୁଥିବେ ଆଜ୍ଞା କୀର୍ତ୍ତନ, କିନ୍ତୁ ଜଣେ ବି ସେତେ ବୁଝି ପାରିଲା ବେଲେ ଆମର କୀର୍ତ୍ତନ କରବାର ଲାଭ ହେ। କୀର୍ତ୍ତନର ମହତ୍ଵ ବୁଝି ପାରୁଥିବେ ହଜାରେ ଲୋକ, ଆମେ 1000 ଟଙ୍କା ଉଲୁନ୍, କିଛି ଫରକ ନା ପଡ଼େ। କିନ୍ତୁ ଟଙ୍କାଟେ ବି ନାଇଁ ପାଉ, କିନ୍ତୁ ସେଥିରେ ଯଦି ହୃଦୟଙ୍ଗମ କରିପାରିଲା କି ସେ କୀର୍ତ୍ତନକେ ବୁଝି ପାରିଲା, ଆର୍ କୀର୍ତ୍ତନ ପ୍ରକୃତର କାଣା, କାହିଁ ଲାଗି କୀର୍ତ୍ତନ କରାହେଇଛି, ସେ ଯଦି ବୁଝିପାରିଲେ, ଜଣେ ବୁଝିପାରିଲେ ଗଲେ ଆମେ କୀର୍ତ୍ତନ କରବାର ସାର୍ଥକ କଲା। ଆର୍ ଆମକୁ ଖାଲି ପଇସା ଗାଧି, ମୁଁ ବି ବହୁତ ପଇସା ପାଇସି ଆଜ୍ଞା, ମୋତେ ବି ବହୁତ ପଇସା ଦେସନ୍। କିନ୍ତୁ ମୋର୍ ମନେ ସବୁବେଳେ ଭାବସି, ଭଗବାନ, ମୁଇଁ ଯେନ୍ କୀର୍ତ୍ତନ ଗାଉଛେ, ହୃଦୟଙ୍ଗମ କରୁ, ଭିତରେ ଢୁକୁଛେ, ସେ ସବୁବେଳେ ମନରେ ଗୁନବେ ଗୁନବେ ବୋଲେ ତାଙ୍କର ଆତ୍ମାରେ କିଛି ଉଦ୍ଧାର ହେଇପାରେ। ଆର୍ କୀର୍ତ୍ତନଟା ହଉଛି ଆମର କଲି ଯୁଗର ଉଦ୍ଧାର ଲାଗି। ଏଟା ପଇସା କମାବାର ଲାଗି ନୁହେଁ କି ବିଜନେସ୍ ନୁହେଁ। ଆମକୁ ଯିଏ ଡାକଲା, ଆମେ ଗଲୁ, ଭଗବାନଙ୍କର ନାମ ଧରଲୁ। ତାର ଯେନ୍ଟା ପଟା ହେଇଥିବା, ଆଜକାଲ ଦେଖୁଛନ୍ ତ ଗାଡ଼ି ଭଡ଼ା, ଗାଡ଼ି ଭଡ଼ା ନାଇଁ କଲେ କେନୁ ଆନବୁ?
ହଁ, ସେତ୍କି ତ ଦରକାର।
ସେଟା ତ ଦରକାର।
ଯେତ୍କି ଆବଶ୍ୟକ ସେତ୍କି ତ ଦରକାର ବି ହେ।
ଆବଶ୍ୟକ ଦେଖୁନ୍, ଖୋଲ ଗୋଟେ ଖୋଲି 7000 8000 ଟଙ୍କା ହେଲାନ, ଖୋଲ ବଜଉଛୁଁ। ହେଁ, ଯୋଉଟା ଖୋଲ 15-16 ହଜାର ଟଙ୍କା ଲାଗିଯାଉଛି। ଦୁଇ ତିନି ଥର ନାଚିଲେ ସାଙ୍ଗେ ସାଙ୍ଗେ ସେ କିରଣ ମରା ହେଇଛି, କିରଣ ବୋଲସନ୍, କିରଣ ମରା ହେବା ବାଦି କିଛି ହେବା, ଇହାଦେ 1000 ଟଙ୍କା ଆଣିକି ବସଲେ ନ।
କିରଣ ମାରିଲେ।
କିରଣ ମାରବେ ଆର୍ ବାଦି ଭିତରେ ଯୁଡ଼େ ଖୋଲକେ 1000 ଟଙ୍କା ହେଲେ ଇଏ କରି କି ଝନେ ଯିବା, ଫେର ଗାଡ଼ି ଭଡ଼ା ଯିବା ହେବା, ଇ ଖର୍ଚ୍ଚା ଆମେ ଖାଲି ହେତ୍କି ଖର୍ଚ୍ଚା ନେସୁଁ ଆମର।
ଯେତ୍କି ଆବଶ୍ୟକ ତ ହେତ୍କି ଦରକାର।
ସେତ୍କି ଆବଶ୍ୟକ ଆମେ ଜହନ।
ହେତ୍କି ତ ନିଶ୍ଚୟ ଭାବେ।
ଭଗବାନ ଆମର ଚଲଉଛେ। ଆମେ କାହାକେ କେସନ ପଇସା ହେଟା ଜହ ଆମେ ଡିମାଣ୍ଡ ନାଇଁ କରି କରି ଗଲେ ବି ଆମର କୀର୍ତ୍ତନ ଚଲୁଛେ ବଢ଼ିଆ।
ବୋଲେ ଆପଣଙ୍କର କୀର୍ତ୍ତନ ମଣ୍ଡଳୀର ନାଁ କାଣା ଏଇଟା?
ରାଧା ମାଧବ କୀର୍ତ୍ତନ।
ରାଧା ମାଧବ କୀର୍ତ୍ତନ ମଣ୍ଡଳୀ, ପ୍ରେମ କୀର୍ତ୍ତନ ନାଇଁ କି?
ପ୍ରେମ କୀର୍ତ୍ତନ ଆମର।
ହଁ ମାଉସୀ, କୀର୍ତ୍ତନରେ ଡୁହା ବୋଲି ଗୋଟେ କହେସନ୍, କାଣା ସେ ଡୁହାଟା?
ଡୁହାଟା ଦେଖୁନ୍, ଆଗ ତ ଗାନା ଗାଏମୁ, ଗାନା ପଛେ ଡୁହାଟା କହେବା, ତାମାନେ ସେଟା ନାଚବାର୍ ଲାଗି।
ଓ, ସେଟା ନାଚବାର୍ ଲାଗି।
ସେଟା ନାଚବାର୍ ଲାଗି। ଆଗ ତ ଗାନା ଗାଇକରି ହାତ କରି ଗାଏମୁ।
ହଁ ହଁ
ତାପରେ ସେନ୍ ହେବା ଡୁହାଟା, ସେଟା କୀର୍ତ୍ତନ ତାମାନେ ଢୋଲ ଉଠବା, ତାଲ ଉଠବା।
ହଁ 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 ସେ ଟାଇମ୍ରେ ନାଚି ବସବେ ନାଇଁ କି?
ତାଲ ଉଠବା ସେଟା ତାରେ ନାଚ। ନାଚବା ଲାଗି।
ଆଚ୍ଛା, ବେଲେ ଆମର ଦର୍ଶକମାନଙ୍କର ଲାଗି ଡୁହା ପଦେ ଗାଉନ୍।
ହଁ। ମୋ ଚିନ୍ତାମଣି ଥିଲେ କି ଚିନ୍ତା ରେ ପାଗଲା ମନ, ମୋ ଚିନ୍ତାମଣି ଥିଲେ କି ଚିନ୍ତା ରେ ପାଗଲା ମନ, ତା ନାମ ଧରି ମୋର ଜୀବନ ଯାଉ ରେ ପାଗଲା ମନ, ମୋ ଚିନ୍ତାମଣି ଥିଲେ କି ଚିନ୍ତା ରେ ପାଗଲା ମନ, ତା ନାମ ଧରି ମୋର ଜୀବନ ଯାଉ ରେ ପାଗଲା ମନ।
ବହୁତ ବଢ଼ିଆ ଲାଗଲା ଆପଣଙ୍କର ଇ ଗୀତ ମାନେ ଶୁନିକରି। ସେ ଯାହା ବି ହଉ, ଆପଣଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଭଲ ଲାଗଲା।
ଆଜ୍ଞା।
ଆଉ ଦର୍ଶକମାନଙ୍କୁ ବି କହେମି, କେତେ ବଢ଼ିଆ ସୁନ୍ଦର ଗୀତ ଗାଇଲେ ଆଉ ଆମକୁ ବି ସହଯୋଗ କଲେ, ଆମର ଚ୍ୟାନେଲ୍ ନିକେ ଆସିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମାଉସୀଙ୍କର କୀର୍ତ୍ତନ ଆପଣମାନଙ୍କୁ ବି ଯଦି ଭଲ ଲାଗିଛେ ବେଲେ ଲାଇକ୍ କରୁନ୍, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲ୍ରେ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯାହାଦ୍ୱାରା ଆମେ ଯେନ୍ସି ବି ଭିଡ଼ିଓ ଏନ୍ତା ନୂଆଟା ଆନମୁ, ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଏନୁ ରଖୁଛେଁ ଭିଡ଼ିଓକେ, ଧନ୍ୟବାଦ।
ନମସ୍କାର।